ଆମେ ଆଜି କରିବା ଝୁଲଣରେ ନୂଆ ଏକ ରେସିପି। ସେଥିପାଇଁ ମୁଁ ଝୁଲଣକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେବା। ଏଠି ମୁଁ ପାଣିରେ ଧୋଇ ନେଇଥିଲି, ତାକୁ ଏବେ ଛାଣିକି ପାଣିରୁ ଗୋଟେ ପ୍ଲେଟ୍ରେ ରଖୁଛି। ଆମେ ଏଇ ରେସିପି ପାଇଁ ଦେଖନ୍ତୁ ଏମିତି ବଡ଼ ସାଇଜ୍ର କାଟିବେ। ଏଠି ଆପଣମାନେ ନେବେ ବୋଦି ଝୁଲଣ, ଦେଶୀ ଝୁଲଣ ନେବେନି। ଏ ରେସିପି ପାଇଁ ବୋଦି ଝୁଲଣ ହିଁ ବହୁତ ବଢ଼ିଆ ହେଇଥାଏ। ଏଠି ମୁଁ ଗୋଟେ ଦୁଇଟା ବଡ଼ ସାଇଜ୍ର ପିଆଜ କାଟିକି ନେଇଛି ଚୁନ ଚୁନ କରିକି, ଟମାଟୋ ଗୋଟେ କାଟିକି ନେଇଛି, ଏଠି ନେଇଛି କଞ୍ଚା ଲଙ୍କା। ଆମେ ପ୍ରଥମେ କରେଇ ବସେଇଦେବା। କରେଇରେ ଆମେ ଦେଇଦେବା ସୋରିଷ ତେଲ। ଏମିତି ଝୁଲଣରେ ଗୋଟେ ଥର ରେସିପି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଆମର ତେଲ ଏଠି ଗରମ ହେଇଗଲାଣି, ମୁଁ ଦେଇଦେଉଛି ଗୋଟେ ଚାମଚ ଜିରା। ଜିରା ବି ଆମର ଏଠି ଫୁଟିଗଲାଣି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ଏଠି ଯେଉଁ କାଟିକି ରଖିଥିଲେ ଝୁଲଣ, ତାକୁ ଆମେ ଦେଇଦେବା। ଦେଇକି ଆମେ ତାକୁ ଟିକେ ଭାଜି ନେବା। ଆମେ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ପାଉଡ଼ର। ଆମେ ଏବେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଆମେ ଭାଜିଦେବା। ଆମେ ଘୋଡ଼ଣୀ ଦେବାନି, ଆମେ ସେମିତି ହିଁ ଭାଜିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏଠି ଝୁଲଣରୁ ଟିକେ ପାଣି ଅଂଶ ବାହାରିଛି। ଆମେ ଏବେ ତାକୁ ଏମିତି ଖରଡ଼ିକି ଭାଜିବା ଦ୍ୱାରା ସେ ପାଣି ସବୁ ମରିଯିବ। ଝୁଲଣ ଆପଣମାନେ ଭାଜିକି ଖାଆନ୍ତି, ତାକୁ ରାଇତା କରନ୍ତି ବା ତରକାରୀ ବି କରନ୍ତି, କିନ୍ତୁ ଏମିତି ଗୋଟେ ଥର ଝୁଲଣକୁ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। କିନ୍ତୁ ଏଇ ଝୁଲଣର ଏଇ ରେସିପି କଲାବେଳେ ଝୁଲଣକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିଥିବେ। ଆମର ଏବେ ଏଠି ଝୁଲଣ ବି ହେଇଗଲାଣି। ଦେଖନ୍ତୁ, ତାର ଯେଉଁ ପାଣି ଅଂଶ ଥିଲା ତାହା ବି ସବୁ ମରିଯାଇଛି। ଆଉ ଝୁଲଣ ଏମିତି ଦରଦର ହେଇକି ପୁରା ସିଝି ଯାଇଛି। ଆମେ ଏବେ ଝୁଲଣକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ହିଁ ଝୁଲଣକୁ ଆପଣମାନେ ଭାଜିବେ। ଦେଖନ୍ତୁ, ଆମେ ଏପଟେ କରେଇ ବସେଇଥିଲେ, ସେ କରେଇରେ ମୁଁ ଏବେ ଦେଇଦେଉଛି ପୁଣି ସୋରିଷ ତେଲ। ଆମେ ଏବେ ସେଥିରେ ଦେଇଦେବା ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲେ। ଆମେ ପିଆଜକୁ ଏମିତି ଚୁନ ଚୁନ କରିକି ହିଁ କାଟିକି ନେବା। ଏହି ରେସିପି ପାଇଁ ଆମେ ଏମିତି ହିଁ ପିଆଜକୁ କାଟିବା। ଆମେ ପିଆଜକୁ ପ୍ରଥମେ ଦେଇଦେଉଛି। ପିଆଜକୁ ଦେଲା ପରେ ଟିକେ ସମୟ ଭାଜି ନେବା। ପିଆଜ ଆମର ଟିକେ ହେଇଗଲାଣି ବା ତା'ର କଞ୍ଚା ବାସ୍ନା ଟିକେ ପଳେଇଗଲାଣି। ଆମେ ଏବେ ଯେଉଁ କାଟିକି ରଖିଥିଲେ ଟମାଟୋ, ତାକୁ ଏବେ ଆମେ ଦେଇଦେବା। ପିଆଜ ଟମାଟୋକୁ ମିଶାଇକି ଭଲସେ ଟିକେ ଭାଜି ନେବା। ଆମେ ଏବେ ସେଥିରେ ଦେଇଦେବା ହଳଦୀ ପାଉଡ଼ର ଗୋଟେ ଚାମଚ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ହଳଦୀ ଲୁଣ ଆମେ ଏଇ ସମୟରେ ଦେଇଦେଲେ ଆମର ପିଆଜ ମସଲା ସରି ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ, ବେଶୀ ସମୟ ଆମକୁ ଲାଗିବନି। ଦେଖନ୍ତୁ, ଏମିତି ବାରମ୍ବାର ପିଠାପାତିଆ ସାହାଯ୍ୟରେ ଭାଜୁଥିବେ। ଆମେ ଏପଟେ ନେଇଛି ଗୋଟେ ବାଉଲରେ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ। ଏସବୁକୁ ଟିକେ ପାଣି ଦେଇ ତାକୁ ଟିକେ ଗୋଳେଇ ନେବା। ଆମର ସେପଟେ ପିଆଜ ଏବଂ ଟମାଟୋ ହେଇଗଲାଣି ଟିକେ, ବା ତା'ର ସେଗୁଡ଼ା ସବୁ ମେଲ୍ଟ ହେଇଗଲାଣି। ଆମେ ଏହି ଗୋଳା ମସଲାକୁ ଆମେ ସେଥିରେ ଏବେ ଦେବା।
ଦେଖନ୍ତୁ, ମୁଁ ଏବେ ସେ ଗୋଳିକି ଯେଉଁ ରଖିଥିଲି ସେଇ ମସଲାକୁ ଏବେ ଦେଇଦେଉଛି। ଦେଇକି ଆଉ ଟିକେ ସମୟ ତାକୁ ଆମେ ଘାଣ୍ଟିବା ବା ଖରଡ଼ିବା। ତାକୁ କଭର୍ ଦେଇକି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା ବୋଲେ 2 ମିନିଟ୍ କଭର୍ ଦେଇକି ତାକୁ ଛାଡ଼ିଦେବା। ମୁଁ ଏବେ କଭର୍ ଖୋଲିକି ଦେଖୁଛି, ତା'ର ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣମାନେ ଏମିତି ଡାଇରେକ୍ଟ ମସଲା ନ ପକାଇ ଏମିତି ପାଣିରେ ଗୋଳିକି ଗୋଟେ ଥର ମସଲା ପକାନ୍ତୁ, ତାହା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଏପଟେ ବୁଟ ଡାଲିକୁ ଭିଜେଇକି ରଖିଥିଲି, ପୁରା ବହୁତ ବଢ଼ିଆ ସେ ଭିଜି ଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ଭିଜି ଯାଇଛି। ଏମିତି ଚିପିଲେ ପୁରା ଆରାମସେ ଦୁଇ ଖଣ୍ଡ ହେଇଯାଉଛି। ଆମର ଏବେ ଏପଟେ ମସଲା ଟିକେ ହେଇଗଲାଣି। ଆମେ ଏଇ ସମୟରେ ବୁଟ ଡାଲିକୁ ପକାଇ ନେବା। ବୁଟ ଡାଲିକୁ ପକାଇ ଆଉ ଟିକେ ସେ ମସଲାରେ କଷି ନେବା। ଯଦି ଆପଣମାନେ ବୁଟ ଡାଲିକୁ ଟିକେ ଅଧିକ ସମୟ ଭିଜେଇ ଦେଇଥିବେ, ତ ମସଲାରେ କଷିଦେଲେ ସେ ଆରାମସେ ସିଝିଯିବ। ଏବେ ଆମେ କଭର୍ ଦେଇକି ଟିକେ ସମୟ ଛାଡ଼ି ନେବା। ଏବେ କଭର୍ ଖୋଲିକି ଦେଖୁଛି, ବୁଟ ଡାଲି ପୁରା ସିଝି ଯାଇଛି। ପୁରା ନ ସିଝିଲେ ବି ଦରଦର ହେଇକି ସିଝି ଯାଇଛି। ଆମେ ଆଉ ଟିକେ କଭର୍ ଦେଇକି ରଖିନେବା। ମୁଁ ଏବେ ଦେଖାଉଛି, ପୁରା ମସଲା ବହୁତ ବଢ଼ିଆ ସେ ହେଇଯାଇଛି, ବୁଟ ଡାଲି ବି ପୁରା ସିଝି ଯାଇଛି। ଆମେ ଏବେ ସେଥିରେ ଦେଇଦେବା ଭାଜିକି ରଖିଥିଲେ ଝୁଲଣକୁ। ଝୁଲଣକୁ ଦେଇ ଆଉ ଟିକେ ସମୟ କଷି ନେବା। ଏମିତି କଷି ସାରିଲା ପରେ ଆମେ ଏବେ ଏଥିରେ ପାଣି ଦେବା। ଯେହେତୁ ଆମେ ୟାକୁ ଝୁଲଣ ଫ୍ରାଏ କରୁଛେ, ସେଥିରେ ଆପଣମାନେ ବେଶୀ ପାଣି ଦେବେନି, ଯେତିକି ଦରକାର ସେଇ ଅନୁସାରେ ଦେବେ। ଦେଖନ୍ତୁ, ମୁଁ ଏତିକି ହିଁ ପାଣି ଦେଉଛି। ବୁଟ ଡାଲି ଆମର କଷେଇଲା ସମୟରେ ସିଝି ଯାଇଥିଲା। ଆଉ ବାକି ଆମେ ଏବେ ଏତିକି ହିଁ ପାଣି ଦେଇକି ଟିକେ କଭର୍ ଘୋଡ଼ଣୀ ଦେଇକି କିଛି ସମୟ ଛାଡ଼ିଦେବା। ଆଉ ବାକି ତିକ ଯାହା ଥିବ ଏଇ ସମୟରେ ହିଁ ସେ ସିଝିବ। ମୁଁ ଏବେ ଘୋଡ଼ଣୀ ଖୋଲିକି ଦେଖୁଛି, ପୁରା ବହୁତ ବଢ଼ିଆ ସେ ହେଇଯାଇଛି ସବୁକିଛି। ଦେଖନ୍ତୁ, ଆଉ ଟିକେ ପାଣି ଅଂଶ ଅଛି। ଆମେ ଏବେ ଆକୁ ଆଉ ଟିକେ କଭର୍ ଦେଇକି ଆଉ 5ରୁ 10 ମିନିଟ୍ ରଖିନେବା। ମୁଁ ଏବେ ପୁଣି କଭର୍ ଖୋଲିକି ଦେଖୁଛି, ପୁରା ବଢ଼ିଆ ସେ ଜୁକଜୁକିଆ ହେଇଯାଇଛି। ପାଣି ବି ଆଉ ବେଶୀ ନାହିଁ। ବୁଟ ଡାଲି ଏବଂ ଝୁଲଣ ବହୁତ ବଢ଼ିଆ ସେ ସିଝି ଯାଇଛି। ମୁଁ ଏବେ କାଟିକି ରଖିଥିଲି 2ଟା କଞ୍ଚା ଲଙ୍କା, ତାକୁ ଏଇ ସମୟରେ ପକାଇ ନେଇକି ଆଉ ଟିକେ ସମୟ ଖରଡ଼ି ନେଉଛି। ଆମର ଏବେ ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରୁଛି। ଆପଣମାନେ ଚାହିଁଲେ ଏଥିରେ ଆଉ ଟିକେ ଧନିଆ ପତ୍ର ପକାଇ ପାରିବେ। ଆମେ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆମର ବି ପ୍ରସ୍ତୁତ ହେଇଯାଇଛି ଝୁଲଣ ଫ୍ରାଏ। ଏମିତି ଗୋଟେ ଥର ଝୁଲଣରେ ନୂଆ ରେସିପି କରିକି ତା'ର ମଜା ନିଅନ୍ତୁ।